ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ଥାର୍ଡ଼ ସେମିଷ୍ଟାରର ତୁମର ମ୍ୟାଥମେଟିକ୍ସ ଅନର୍ସର PD paper ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା। ତ ୟା ପ୍ରିଭିୟସ୍ ଭିଡ଼ିଓରେ ମୁଁ ପାର୍ଟ 13 ଭିଡ଼ିଓରେ କ'ଣ ଏକ୍ସପ୍ଲେନ୍ କରିଥିଲି ପିଲେ? ତୁମର classification of PDE of second order of two variable ହେଲା। ତ ଦୁଇଟା ଭେରିଏବଲ୍ ଥିଲା, ତ କୋଶ୍ଚିନ୍ରେ ଏକ୍ସ ଆଉ ୱାଇ ଥିଲା ହେଲା। ତ ସେଠି ଆମେ କ୍ଲାସିଫାଇ କରୁଥିଲୁ, କେତେବେଳେ ସେ ଇଲିପ୍ସ ହେଉଥିଲା, କେତେବେଳେ ସେ ପାରାବୋଲା ହେଉଥିଲା ଆଉ କେତେବେଳେ ହାଇପରବୋଲିକ୍ ହେଉଥିଲା ହେଲା। କିନ୍ତୁ ଆଜିର ଭିଡ଼ିଓରେ ଦେଖିବା ସେମ୍ ଟପିକ୍, ବଟ୍ ତାକୁ ୟୁଜିଂ ଥ୍ରୀ ଭେରିଏବଲ୍ ଦେଖିବା ହେଲା। ତ ଆଜି କ'ଣ ଦେଖିବା ପିଲେ? ତୁମର classification of PDE of second order but in three variable। କ'ଣ ପିଲେ? Three variable. ତ କୋଶ୍ଚିନ୍ରେ ଏକ୍ସ ବି ଥିବ, ୱାଇ ବି ଥିବ ଆଉ ଜେଡ୍ ବି ଥିବ ହେଲା। ତ ତାକୁ କେମିତି ଜାଣିବା ହେଲା? ତ ଦେଖ, ଏ linear PDE of second order in three variable। ତ କ'ଣ ଅଛି? ଥ୍ରୀ ଭେରିଏବଲ୍। ତ କୋଶ୍ଚିନ୍ ଏକ୍ସ, ୱାଇ ଆଉ ଜେଡ୍ ଥିବ ହେଲା। ତାହେଲେ ତ summation of I is equal to 1 to 3, j is equal to 1 to 3, a of I j d square u by କ'ଣ ରହିଲା, del square u by del x I del x j plus summation of I 1 to j b I ହେଲା, b I j କେତେ ହେଉଛି ତମର ପିଲେ? B I del u by del x I plus c u is equal to 0। ଏଇ ଫର୍ମରେ ଅଛି। ତ ତାକୁ ଆମେ କ'ଣ କରିବା? ମେଟ୍ରିକ୍ସ ଫର୍ମରେ ଲେଖିବା। କ'ଣ କରିବା ପିଲେ? ମେଟ୍ରିକ୍ସ ଫର୍ମରେ ଲେଖିବା ହେଲା। ତ A is equal to coefficient of u x x, ତ କ'ଣ ପିଲେ? Coefficient of u x x, ତାପରେ coefficient of u x y, coefficient of u x z ହେଲା। ମତଲବ x x, x y, x z first ରୋରେ ହେଲା। ତ ସେକେଣ୍ଡ ରୋରେ ୟୁ ୱାଇ ର ଲେଖିବା y x, y y, y z। ବୁଝିପାରିଲ ପିଲେ? ଏବେ ଥାର୍ଡ ରୋରେ କ'ଣ ଲେଖିବା? Coefficient of u z x, z y, z z। ବୁଝିପାରିଲ ପିଲେ? ଏହି ହିସାବରେ ଲେଖିବା ହେଲା। ମତଲବ ଆମେ ଇକ୍ୱେସନକୁ ଫାର୍ଷ୍ଟ କୋଉଥିରେ କନଭର୍ଟ କରିଦେବା? ମେଟ୍ରିକ୍ସ ଫର୍ମରେ ହେଲା। ତ ଇକ୍ୱେସନକୁ ମେଟ୍ରିକ୍ସ ଫର୍ମରେ କନଭର୍ଟ କଲା ପରେ ହେଲା, ତ କୋଉ ହିସାବରେ କନଭର୍ଟ କରିବା? Coefficient of u x x, x y, x z, u y ରହିଲା କ'ଣ? Y x, y y, y z, ତାପରେ z x, z y, z z। ଏଇ ଫର୍ମରେ ରିପ୍ରେଜେଣ୍ଟ କଲା ପରେ ହେଲା, କ'ଣ କରିବା? ୟାର ଆଇଜେନ୍ ଭ୍ୟାଲ୍ୟୁଜ୍ ଗୁଡ଼ା କାଲକୁଲେଟ୍ କରିବା। କ'ଣ ପିଲେ ତୁମର ଆଇଜେନ୍ ଭ୍ୟାଲ୍ୟୁଜ୍ ଗୁଡ଼ା କାଲକୁଲେଟ୍ କରିବା ହେଲା। ତ ୟା ପ୍ରିଭିୟସଲି ଆମେ ଆଇଜେନ୍ ଭ୍ୟାଲ୍ୟୁଜ୍ ପଢ଼ି ସାରିଛୁ ଫାର୍ଷ୍ଟ ସେମିଷ୍ଟାରରେ ହେଲା। ତ ଆମେ କ'ଣ କରିବା? ଆଇଜେନ୍ ଭ୍ୟାଲ୍ୟୁଜ୍ କାଲକୁଲେଟ୍ କରିବା ହେଲା। ସେଇ ଆଇଜେନ୍ ଭ୍ୟାଲ୍ୟୁଜ୍ର ଟାଇପ୍ସରୁ ହିଁ ଆମେ ଡିଫାଇନ୍ କରିବା ଏଟା ହାଇପରବୋଲିକ୍ ଅଛି କି ପାରାବୋଲିକ୍ ଅଛି କି ଇଲିପ୍ଟିକ୍ ଅଛି ହେଲା। ତ ଚାଲ, ତ case one first, if all the eigenvalues of A are non zero and କ'ଣ କହୁଛି? All the eigenvalues are non zero, non zero means zero ଛାଡ଼ିକି ଆଉ କିଛି ହେଲା, have the same sign ହେଲା, except one ହେଲା। ଯଦି କ'ଣ ଥିବ ସବୁ, ଏବେ ଦେଖ 3 କ୍ରସ୍ 3 ଅଛି, ତ କ'ଣ ଆସିବ? ତିନିଟା ଆଇଜେନ୍ ଭ୍ୟାଲୁ ଆସିବ ହେଲା। ତିନିଟା ଆଇଜେନ୍ ଭ୍ୟାଲୁକୁ ଭାବିନି ମୁଁ ନେଉଛି M1, M2 ଆଉ ଗୋଟେ ରହିଲା M3 ହେଲା। ସେ କହିଛି ଆଣ୍ଡ ଅଲ୍ the କ'ଣ କହିଛି ପିଲେ? All the eigenvalues are non zero। ମତଲବ କ'ଣ? ଏମାନେ ସବୁ କ'ଣ ପିଲେ ତୁମର ସବୁ not equal to zero। ସମସ୍ତେ କ'ଣ ପିଲେ? Not equal to zero, କେହି ବି ଜିରୋ ନୁହନ୍ତି ହେଲା। ତାହେଲେ କ'ଣ କହିଛି? ଇଫ୍ କ'ଣ କହିଛି? Have the same sign except one। ଯଦି ଭାବିନିଅ ପିଲେ M1 ଆଉ M2 ଦୁଇଟା ଯାକ କ'ଣ ପିଲେ ତୁମର ପଜିଟିଭ୍ ଅଛନ୍ତି, ଆଉ କ'ଣ ଅଛି? M3 ହେଲା, ଗୋଟେ କ'ଣ ଅଛି? ନେଗେଟିଭ୍ ଅଛି, କେଉଁଟା ବି ହେଲା। ତ ତିନିଟା ଭିତରୁ କେଉଁ ବି ଦୁଇଟା କ'ଣ ପଜିଟିଭ୍ ଅଛି, ଗୋଟେ ନେଗେଟିଭ୍ ଅଛି, କି କେଉଁ ବି ଦୁଇଟା କ'ଣ ଅଛି? ନେଗେଟିଭ୍ ଅଛି, ଗୋଟେ ପଜିଟିଭ୍ ଅଛି। ଯଦି ସାଇନ୍ ଗୋଟେ ଖାଲି ନେଗେଟିଭ୍ ଅଲଗା ସାଇନ୍ରେ ଅଛି, ବୁଝିପାରିଲ ପିଲେ? ଗୋଟେ କ'ଣ ଗୋଟେ ଆନ୍ସର ହେଲା, ଗୋଟେ ଆଇଜେନ୍ ଭ୍ୟାଲୁ କ'ଣ ଡିଫରେଣ୍ଟ ସାଇନ୍ରେ ଅଛି, ତାହେଲେ ଆମେ ତାକୁ କ'ଣ କହିବା? It is hyperbolic। ଆକୁ କ'ଣ କହିବା ପିଲେ? ହାଇପରବୋଲିକ୍ ହେଲା। ମତଲବ ଦୁଇଟା ଭେରିଏବଲ୍ ସେମ୍ ସାଇନ୍ରେ ଥିବ, ଆଉ ଗୋଟେ ଯେଉଁ ଥାର୍ଡ଼, ସରି, ଭେରିଏବଲ୍ କହୁଛି, ଆଉ ଗୋଟେ ଆଇଜେନ୍, ଯେଉଁ ତିନିଟା ଆଇଜେନ୍ ଭ୍ୟାଲୁ ଅଛି, ତ ଆଇଜେନ୍ ଭ୍ୟାଲୁକୁ ଆମେ କ'ଣ ଲେଖୁ ଜେନେରାଲି? ଲାମ୍ଡା 1, ଲାମ୍ଡା 2 ଆଉ ଲାମ୍ଡା 3 ହେଲା। ତ ଦୁଇଟା ଯଦି ପଜିଟିଭ୍ ଅଛି ଆଉ ଗୋଟେ ନେଗେଟିଭ୍ ଅଛି, ତ ଦୁଇଟା କ'ଣ ଗୋଟେ ସାଇନ୍ରେ ରହୁଛି ଆଉ ଗୋଟେ କ'ଣ ଡିଫରେଣ୍ଟ ସାଇନ୍ରେ ରହୁଛି, ତ ଏଇ କେସ୍ରେ ଆମେ ତାକୁ କହିବା ହାଇପରବୋଲିକ୍ ହେଲା। Case 2, if any one of eigenvalue is 0, then the given PDE is parabolic ହେଲା। ଏବେ ତିନିଟା ଆଇଜେନ୍ ଭ୍ୟାଲୁରୁ କୋଉଟା ବି ଗୋଟେ ଯଦି ଜିରୋ ଆସିଗଲା, କୋଉଟା ବି ଲାମ୍ଡା 1, ଲାମ୍ଡା 2, ଲାମ୍ଡା 3, ଯଦି ଏନି ୱାନ୍ ଅଫ୍ this କୋଉଟା ବି ଗୋଟେ କ'ଣ ହେଲା ଜିରୋ ଆସିଗଲା, ତ ଯଦି ଗୋଟେ ଜିରୋ ଆସିଗଲା ତାକୁ ଆମେ କ'ଣ କହିବା? ପାରାବୋଲିକ୍ ହେଲା। Last case 3, if all the eigenvalues are non-zero and all of them are same sign, ଯଦି ସବୁଗୁଡ଼ା କ'ଣ ସେମ୍ ସାଇନ୍ରେ ଅଛନ୍ତି, ତ ସବୁଗୁଡ଼ା ପଜିଟିଭ୍ ଅଛନ୍ତି କିମ୍ବା ସବୁଗୁଡ଼ା ନେଗେଟିଭ୍ ଅଛନ୍ତି, ସେମ୍ ସାଇନ୍ ଅଛନ୍ତି, ତାକୁ କହିବା ଇଲିପ୍ଟିକ୍। କ'ଣ କହିବା? ତାକୁ କହିବା ଇଲିପ୍ଟିକ୍। ବୁଝିପାରିଲ ପିଲେ? ତ ଏଇ ସିଚୁଏସନ୍କୁ କନସିଡର କରିକି ଆମେ ଥ୍ରୀ ଭେରିଏବଲ୍କୁ ଚେକ୍ କରିବା, ସେଟା ପାରାବୋଲିକ୍ ଅଛି କି ହାଇପରବୋଲିକ୍ ଅଛି କି ଇଲିପ୍ଟିକ୍ ଅଛି। ବୁଝିପାରିଲ? ତ ଫଟାଫଟ କଣ୍ଡିସନଟାକୁ ନୋଟ୍ ଡାଉନ୍ କରିଦିଅ। ତ ଦେଖ ବୋଲେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ହେଲା। ତ କ'ଣ ଦେଇଛି ଦେଖ, classify u x x plus u କ'ଣ କହିଛି u y y plus u z z ହେଲା। ଅର୍ ତାକୁ ଆମେ ଏମିତି ବି ଲେଖିପାରିବା, ଅର୍ ତାକୁ କେମିତି ଲେଖିପାରିବା ପିଲେ? Del square u by del x square plus del square u by del y square is equal to del square u by del z square, ଏତିକି ଦେଇଛି ହେଲା। ତ ଦେଖ, ତିନିଟା ଭେରିଏବଲ୍ ଅଛି, ଏକ୍ସ ଅଛି, ୱାଇ ଅଛି, ଜେଡ୍ ଅଛି। ଯଦି ତିନିଟା ଭେରିଏବଲ୍ ଅଛି, ତାହେଲେ ତାକୁ ଆମେ କ'ଣ କରିବା? ଡିଟରମିନାଣ୍ଟ ଫର୍ମରେ କରିବା। ତ କେମିତି କରିବା ଦେଖ ହେଲା। ତ ଆମର ଡିଟରମିନାଣ୍ଟ ଫର୍ମରେ କ'ଣ ଥିଲା ପିଲେ ତମର? U x x, u x y, u x z, ଏଇ ଫର୍ମରେ ଥିଲା ହେଲା। ତାପରେ u y x, u y y, u y z ହେଲା। ତାପରେ ସରି ୟୁ, ହଁ, U Z X, U Z Y, U Z Z, ଏତିକି ଅଛି, ହେଲା। ତ ଦେଖ, ଏବେ ତୁମର ଦେଇଛି କେତେ, ଟିକେ ଧ୍ୟାନ ସେ ଦେଖ, ଦେଇଛି କେତେ, ହେଲା। U X X, U X X ଦେଇଛି, ତ ତା ଜାଗାରେ 1, ତା ଜାଗାରେ ଲେଖିଲି 1। U X Y, U X Y ନାହିଁ, ତ ତା ଜାଗାରେ 0। U X Z ମଧ୍ୟ ନାହିଁ, ତ ତା ଜାଗାରେ 0। ବୁଝିପାରିଲ ପିଲେ? କାହାର କୋଫିସିଏଣ୍ଟ ଅଛି ଦେଖ, U X X ହେଲା, ଏକ୍ସ ଏକ୍ସ ଅଛି, U X X ଅଛି ନା? U X X ଦେଖ, U X X ଅଛି ତ ଥିଲେ 1, ହେଲା। ଆଉ U X Y ଦେଖୁଛ, U X Y ନାହିଁ, ତ U X Y ନାହିଁ ମତଲବ 0, ହେଲା। U X Z ବି ନାହିଁ, ତ ତା ପାଇଁ 0। ତାପରେ U Y X ସିଏ ବି ନାହିଁ, ତ 0। U Y Y, Y Y ଅଛି, ତ ଏଇଟା ହେଉଛି 1, ହେଲା। ତାପରେ U Y Z, Y Z ମଧ୍ୟ ନାହିଁ, ତ ସିଏ ବି 0। U Z X ସିଏ ବି ନାହିଁ, 0। U Z Y ସିଏ ବି ନାହିଁ, 0। U Z Z, Z Z ଅଛି, 1। ତ କେତେ ଆସିଲା? ଇଏ ଗୋଟେ କ'ଣ ଆସିଲା? ଡାଇଗୋନାଲ ମ୍ୟାଟ୍ରିକ୍ସ ଆସିଲା। ତ ଦେଖିଦିଅ,